ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚାରୋଟି ପଞ୍ଚାୟତରେ ଶତାଧିକ ଲୋକ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହେବା ଘଟଣା। ଦହିବରା ଖାଇ ଏହି ଝାଡ଼ାବାନ୍ତି ହୋଇଥିବା ସ୍ପଷ୍ଟ କରିଛନ୍ତି ଯାଜପୁର ସ୍ୱାସ୍ଥ୍ୟ ଅଧିକାରୀ। ଏବେ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣଙ୍କର ଚିକିତ୍ସା ଚାଲୁଥିବା ବେଳେ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିରେ ଦଶରଥପୁର ପଞ୍ଚାୟତ ନିଆରି ସାହିର ଜଣେ 72 ବର୍ଷିୟା ସୁନ୍ଦରୀ ଜେନାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଦଶରଥପୁର ଥାନା ପକ୍ଷରୁ ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁ ଓରଫ ଗୁରୁଡ଼ାକୁ ନିଜ ହେଫାଜତରେ ରଖି ପଚରାଉଚରା ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ବଳବତ୍ତର କରାଯାଇଛି। ଦହିବରା ଓ ଫାଷ୍ଟଫୁଡ୍ ବିକ୍ରିରେ କଟକଣା ଲାଗୁ ହେଉଛି। ରୋଗୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ସ୍ୱାସ୍ଥ୍ୟ ଟିମ୍ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଜିଲ୍ଲା ସଦର ମହକୁମାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବୁଲା ବ୍ୟବସାୟୀଙ୍କୁ ବାରଣ କରାଯାଇଛି।
ଆରେ, ମୁଁ ଦହିବରା ଜମା ଖାଏନା। ସେଦିନ କ'ଣ ମନକୁ ଆଇଲା, ମୁଁ ଟିକେ ଆଣି ଗୋଟେ ପ୍ଲେଟ୍ ଖାଇବା, ଗୋଟେ ପ୍ଲେଟ୍ ଖାଇଦେଇଛି। 12ଟା ଠାରୁ ମୋର ଆରମ୍ଭ ହେଲା ଜ୍ୱର, କମ୍ପ, ଆଉ ପୁରା ଗୋଟା ପୁଣି ଥରିନି।
ଆଉ ବଡ଼ ପରିବାର 8 ଜଣ ଏମିତି ଖାଇଥିଲୁ। ସକାଳୁ 8ଟା 9ଟା ଭିତରେ ଆସିଲା। ଆମେ ଏ ଛୁଆ ସବୁ ଆଣିଥିଲେ ଖାଇବା ପାଇଁ, ତା ଦେହରୁ ଛୁଆ ଅଧା ଅଧା ଖାଇକି ଆମେ ତା ଦେହରୁ ଅଧା ଅଧେ ଖାଇଛୁ। ଆଉ
ଆମର ଯେଉଁମାନେ ସମସ୍ତେ ଫେରିଥିଲେ ଡିଏଚ୍ଏଚ୍ରୁ ଡିସଚାର୍ଜ ହୋଇକି, ଆମେ ସେମାନଙ୍କ ଘର ପାଖରେ ଆସିକି ପହଞ୍ଚିକି ତାଙ୍କୁ ଫଲୋଅପ୍ କରୁଛୁ। ସେମାନଙ୍କୁ ORS demonstration ବତା ହେଉଛି, ହ୍ୟାଣ୍ଡ ୱାସିଂ ବତା ହେଉଛି, ହେଲୋଜେନ୍ ପକେଇକି ଖାଇବା ପାଇଁ, ପାଣି ପିଇବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ବର୍ତ୍ତମାନ ଆଜି ସକାଳ 8ଟା ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଜଣ ଯେଉଁମାନେ ଦହିବରା ଖାଇକି ଫୁଡ଼୍ ପଏଜନିଂ ହେଇକି ଆସିଥିଲେ, ଯେଉଁମାନେ ଡେରିରେ ଆଡ଼ମିସନ୍ ହେଇଥିଲେ, ସେମାନଙ୍କ ମଧ୍ୟରୁ ଆଜି 7 ଜଣ ଅଛନ୍ତି। ସକାଳ 8ଟା ସୁଦ୍ଧା ରାଉଣ୍ଡ ହେଲା ପରେ ସେମାନଙ୍କ ମଧ୍ୟରୁ କିଛି ଡିସଚାର୍ଜ ହେବେ। ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚାରୋଟି ପଞ୍ଚାୟତରେ ଶତାଧିକ ଲୋକ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହେବା ଘଟଣା। ଦହିବରା ଖାଇ ଏହି ଝାଡ଼ାବାନ୍ତି ହୋଇଥିବା ସ୍ପଷ୍ଟ କରିଛନ୍ତି ଯାଜପୁର ସ୍ୱାସ୍ଥ୍ୟ ଅଧିକାରୀ। ଏବେ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣଙ୍କର ଚିକିତ୍ସା ଚାଲୁଥିବା ବେଳେ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିରେ ଦଶରଥପୁର ପଞ୍ଚାୟତ ନିଆରି ସାହିର ଜଣେ 72 ବର୍ଷିୟା ସୁନ୍ଦରୀ ଜେନାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଦଶରଥପୁର ଥାନା ପକ୍ଷରୁ ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁ ଓରଫ ଗୁରୁଡ଼ାକୁ ନିଜ ହେଫାଜତରେ ରଖି ପଚରାଉଚରା ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ବଳବତ୍ତର କରାଯାଇଛି। ଦହିବରା ଓ ଫାଷ୍ଟଫୁଡ୍ ବିକ୍ରିରେ କଟକଣା ଲାଗୁ ହେଉଛି। ରୋଗୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ସ୍ୱାସ୍ଥ୍ୟ ଟିମ୍ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଜିଲ୍ଲା ସଦର ମହକୁମାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବୁଲା ବ୍ୟବସାୟୀଙ୍କୁ ବାରଣ କରାଯାଇଛି।
ଆରେ, ମୁଁ ଦହିବରା ଜମା ଖାଏନା। ସେଦିନ କ'ଣ ମନକୁ ଆଇଲା, ମୁଁ ଟିକେ ଆଣି ଗୋଟେ ପ୍ଲେଟ୍ ଖାଇବା, ଗୋଟେ ପ୍ଲେଟ୍ ଖାଇଦେଇଛି। 12ଟା ଠାରୁ ମୋର ଆରମ୍ଭ ହେଲା ଜ୍ୱର, କମ୍ପ, ଆଉ ପୁରା ଗୋଟା ପୁଣି ଥରିନି।
ଆଉ ବଡ଼ ପରିବାର 8 ଜଣ ଏମିତି ଖାଇଥିଲୁ। ସକାଳୁ 8ଟା 9ଟା ଭିତରେ ଆସିଲା। ଆମେ ଏ ଛୁଆ ସବୁ ଆଣିଥିଲେ ଖାଇବା ପାଇଁ, ତା ଦେହରୁ ଛୁଆ ଅଧା ଅଧା ଖାଇକି ଆମେ ତା ଦେହରୁ ଅଧା ଅଧେ ଖାଇଛୁ। ଆଉ
ଆମର ଯେଉଁମାନେ ସମସ୍ତେ ଫେରିଥିଲେ ଡିଏଚ୍ଏଚ୍ରୁ ଡିସଚାର୍ଜ ହୋଇକି, ଆମେ ସେମାନଙ୍କ ଘର ପାଖରେ ଆସିକି ପହଞ୍ଚିକି ତାଙ୍କୁ ଫଲୋଅପ୍ କରୁଛୁ। ସେମାନଙ୍କୁ ORS demonstration ବତା ହେଉଛି, ହ୍ୟାଣ୍ଡ ୱାସିଂ ବତା ହେଉଛି, ହେଲୋଜେନ୍ ପକେଇକି ଖାଇବା ପାଇଁ, ପାଣି ପିଇବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ବର୍ତ୍ତମାନ ଆଜି ସକାଳ 8ଟା ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଜଣ ଯେଉଁମାନେ ଦହିବରା ଖାଇକି ଫୁଡ଼୍ ପଏଜନିଂ ହେଇକି ଆସିଥିଲେ, ଯେଉଁମାନେ ଡେରିରେ ଆଡ଼ମିସନ୍ ହେଇଥିଲେ, ସେମାନଙ୍କ ମଧ୍ୟରୁ ଆଜି 7 ଜଣ ଅଛନ୍ତି। ସକାଳ 8ଟା ସୁଦ୍ଧା ରାଉଣ୍ଡ ହେଲା ପରେ ସେମାନଙ୍କ ମଧ୍ୟରୁ କିଛି ଡିସଚାର୍ଜ ହେବେ। ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି।